ପୁଅ କାହିଁ? ମୋ ପୁଅ କାହିଁ? ମୁଁ ପଚାରୁଛି, ମୋ ପୁଅ କାହିଁ?
କିଏ ତମ ପୁଅ? ତମ ପୁଅ କୋଉଠି ଅଛି ମୁଁ କେମିତି ଜାଣିବି?
ତୁ ଜାଣିଛୁ।
ନାଇଁ, ମୁଁ ଜାଣିନି। କିଏ ତମ ପୁଅ? କଣ ତାଙ୍କ ନାଁ? କଣ ତାଙ୍କ ନାଁ?
କଣ କହିଲୁ? ନା ତ ପରେ ଶୁଣିବୁ। ତାମାନେ ମୁଁ ଜାଣିଛି ତୁ ନିଶ୍ଚୟ ପଚାରିବାକୁ ଚାହୁଁଛୁ ମୋ ପୁଅ କେମିତି ଅଛି, ମୋ ପରିବାର ଲୋକ କେମିତି ଅଛି। ଆରେ ସେ କେମିତି ଭଲରେ ରହିବେ? ତୁ କଣ ତାକୁ ଭଲରେ ରଖାଇ ଦେଇଛୁ? ତୋରି ପାଇଁ ତୋ ସଂସାର ଭାସି ଯାଇଛି। ସମସ୍ତେ କହୁଛନ୍ତି ତୁ ତାକୁ ଉଠେଇ ଆଣିଛୁ। କହ, କହ, ମୋ ପୁଅକୁ କୋଉଠି ରଖିଛୁ?
ନାଇଁ, ମୁଁ ତମ ପୁଅକୁ ଉଠେଇ ଆଣିନି। କିଏ ତମ ପୁଅ? କୋଉଠି ରୁହେ ସେ? ଭଲରେ ଅଛି ନା ସେ? କଣ ତାଙ୍କ ନାଁ? କଣ ତାଙ୍କ ନାଁ?
ଇନ୍ସପେକ୍ଟର ଶ୍ୟାମ ମହାପାତ୍ର।
ଇନ୍ସପେକ୍ଟର, ଆରେ କୁଆଡ଼େ ଗଲ? ଆରେ ଭାଇ ଆସ, ତୁମ ମା ତମକୁ ଖୋଜିବାକୁ ଆସିଛନ୍ତି। ଏ ଭାଇ, ଆରେ ଆସ, ମତେ ଟିକେ ଦେଖା ଦିଅ।
ଏ ହାଇଦର!
ତୋ ପୁଅ।
ତୁ ମାରି ଦେଇଛୁ।
ମୁଁ ମାରିନି। ତାକୁ ମାରିବାକୁ କଣ ମୋ ହାତ ଯିବ? ମୁଁ ମାରିନି ତାକୁ।
କଣ କହିଲୁ ତୁ? ତୁ ମୋ ପୁଅକୁ ମାରିନୁ? ମାରିନୁ ମୋ ପୁଅକୁ? ଆରେ ତତେ କେମିତି ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି ତତେ ମୁଁ? ତୁ ମୋ ଆଗରେ ଅଭିନୟ କରୁଛୁ ନା?
ନାଇଁ।
ତୁ ମୋ ମା ପୁଅକୁ ମାରି କୋଉଠି ଫିଙ୍ଗି ଦେଇଛୁ?
ନାଇଁ, ମୁଁ ତୋ ପୁଅକୁ ମାରିନି, ମତେ ବିଶ୍ୱାସ କର।
ବିଶ୍ୱାସ? ବିଶ୍ୱାସର ଫୁଲ ଗଛଟା ମୋର ଅନେକ ଆଗରୁ ମରି ସାରିଛି। ଦୈବ କଠୋରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛଟା। 25 ବର୍ଷ ହେଲା ମୋ ସ୍ୱାମୀ ମତେ ପର କରି ଚାଲିଗଲେ। ଘରେ ମୋର ଦି ଦିଟା ପିଲା, ସେମାନଙ୍କୁ କେତେ କଷ୍ଟରେ ମଣିଷ କରିଛି ସେଇଟା ମୁଁ ଜାଣିଛି। କେତେବେଳେ ପର ଘରେ ବାସନ ମାଜେ, କେତେବେଳେ ହୋଟେଲରେ ଅଇଠା ପ୍ଲେଟ ଧୁଏ। ତଥାପି ଦୈବ ସହିଲାନି ମୋ ସାନ ପୁଅ ହରିଟା, ଯିଏ ମତେ ଜୀବନଠୁ ଅଧିକା ଭଲ ପାଉଥିଲା। ତୁ ଜାଣିଛୁ ବାବୁ, ମୁଁ ସିନା ତାକୁ ଜନ୍ମ ଦେଇଛି, ମତେ ଲାଗେ ମୁଁ ତା ଝିଅ। ବେଳେବେଳେ ସିଏ ଯେତେବେଳେ ମୋ ନାଁ ଧରି ଡାକେ, ମତେ ଲାଗେ ମତେ ମୋ ବାପା ଡାକୁଛି।
କୁଆଡ଼େ ଗଲା? କୁଆଡ଼େ ଗଲା ତମର ସେ ସାନ ପୁଅ?
ଜାଣିନି ବାପୁ, ଜାଣିନି ମୁଁ। କାକାର ବେକ କାଟି ଦେଇଥିଲା ବୋଲି ସେମାନେ ତାକୁ ମାରିବାକୁ ଗୋଡେଇଲେ। ଆମ ଘରେ ନିଆଁ ଲଗେଇଦେଲେ। ଜୀବନ ବିକଳ ଦେଇ ଆମେ ଘର ପଛପଟେ ଦେଇ ଚାଲି ଆସିଲୁ। ଆଉ ତାପରେ ଷ୍ଟେସନରେ ପହଞ୍ଚିଲା ପରେ ମୋ ପୁଅ ମୋଠୁ ଦୂରେଇ ଗଲା। 25 ବର୍ଷ ହେଲା ସେ ତା ମା ପାଖକୁ ଆସୁନି। କୋଉଠି ଅଛି, କେମିତି ଅଛି, ସେ କଥା ମୁଁ ଜାଣିନି। ଏ ବାବୁ, ତୁ ମୋ ପୁଅ ମଣିଷ, ମୁଁ ଜାଣିଛି ତୁ ଭଲ ମଣିଷ ନୁହେଁ, ତୁ ଗୋଟେ ଗୁଣ୍ଡା ବଦମାସ। ତଥାପି ତୋ ମା ଥିବ, ସେଇ ମାର ଅଧିକାର ନେଇ ମୁଁ ତୋତେ କାଟି ପତେଇ ଭିକ ମାଗୁଛି। ଫେରେଇ ଦେ ପୁଅ, ମୋ ପୋଲିସ ପୁଅକୁ ଫେରେଇ ଦେ। ମତେ ଏତିକି ଦୟା କର। ମୁଁ ତୋ ଗୋଡ଼ ତଳେ ମୁଣ୍ଡିଆ ମାରୁଛି।
ତମେ ସେମିତି କରନି। ତମେ ସେମିତି କଲେ ମୋର ପାପ ହବ।
ଏଇ, ମୁଁ ତ ଚାହୁଁଛି ତୁ ମରିଯା।
ପୁଅ ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟେ ପାଉରୁଟି ପାଇଁ ସେ କାକା ମତେ ବଳାତ୍କାର କରିଥିଲା। ସେ ପାଇଁ ମୁଁ ଧର୍ଷିତା, ତାରି ପାଇଁ ମୁଁ ବଞ୍ଚିଛି। ତୋ ଭାଗ୍ୟ ଭଲରେ ଶୈତାନ, ମୋ ସାନ ପୁଅ ହରି ନାହିଁ, ତା ନହେଲେ ତତେ ଏଇଠି ଜିଅନ୍ତା ପାଣି ଦେଇଥାନ୍ତା। ହେଲେ ମୁଁ ତ ଛାଡ଼ିଦେବି, ଛାଡ଼ିବିନି, ଛାଡ଼ିବିନି କହୁଛି, ମାରିଦେବି, ମାରିଦେବି କହୁଛି। କାହିଁକି ମୋ ପୁଅକୁ ମାରିଦେଲୁ? କାହିଁକି, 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 କାହିଁକି ବେ? କାହିଁକି, କାହିଁକି ଗୋଟେ ମାର କୋଳକୁ ଶୂନ୍ୟ କରିଦେଲୁ? କାହିଁକି, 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 କାହିଁକି ବେ? କାହିଁକି ମୋ ବୋଉର ସୁହାଗକୁ ଫେରେଇ ଦେଲୁ? କାହିଁକି, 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 କାହିଁକି? ଆଉ ମରିଯା।
ଏ ସାନ୍ତି ଦେବୀ, କଣ ଥକି ଗଲକି?
ଏଇ, କିଏ, କିଏ ରେ ତୁ?
ତୁ କହୁନୁ ମୁଁ କିଏ?
ଏମିତି ଡାକ ମୋ ପୁଅ ଡାକୁଥିଲା।
କଣ ଏମିତି?
25 ବର୍ଷ ହେଲା ଏ ଡାକ ମୁଁ ଶୁଣିନି।
ମୁଁ ବି 25 ବର୍ଷ ହେଲାଣି କାହାକୁ ମା ବୋଲି ଡାକିନି।
ତାମାନେ ତୁ କଣ ମୋ
ତୋରି ସାନ ପୁଅ ହରି।
ଏ ହରି, ଏ ବାପା, ତୁ ଜାଣିଛୁ ଶ୍ୟାମ ହଉଛି ତୋ ବଡ ଭାଇ। ତୁ କଣ ତାକୁ ଦେଖିନୁ? ତୁ କଣ ତାକୁ ସତରେ ମାରିନୁ?
ମୁଁ ଜାଣିଛି ସବୁ ମା, ମୁଁ ତୋତେ ସବୁ ପରେ କହିବି। ଏବେ ଏଠି ସମୟ ଭଲ ଚାଲିନି ମା। ତୁ ଯା ମା, ତୁ ଯା, ମୁଁ ତୋତେ ସବୁ ପରେ କହିବି, ତୁ ଯା।
ହେଲେ ମୋ ଶ୍ୟାମ?
ତାର କିଛି ହବନି ମା, ସେ ଖାଲି ଇନ୍ସପେକ୍ଟର ଶ୍ୟାମ ନୁହଁ, ସେ ହାଇଦରର ଭାଇ। କିଛି ହବନି ମା, ତୁ ଯା, ଯା ମା, ଯା, ଯା। ନାଇଁ ବାବା, ତତେ ମୁଁ ପୋଡ଼ିବିନି କି ପୋତିବିନି।
ତତେ ଏତେ ଖଣ୍ଡ କରି କାଟିବି ଯେ ଦେଶୀ କୁକୁରଙ୍କୁ ଖୁଆଇବି, କାହିଁକି ନା ବହୁତ ଦିନ ହେଲା ଆମ କୁକୁର ଦେଶୀ ମାଂସ ଖାଇନାହାନ୍ତି, ମଣିଷ ମାଂସ ଖୁଆଇବି ତତେ।
ପଳେଇ ଯା।
ଏ, କଣ ହେଇଛି?
ଏ କାକା ଆଉ ତା ପୁଅ, ତା ଗୁଣ୍ଡା ମାନେ ଘରକୁ ଏଇଆଡ଼େ ଆସୁଛି। ସେମାନେ ସବୁ ରକମୁଖା। ସାଙ୍ଗ, ପଳେଇ ଚାଲ। ସାଙ୍ଗ, ତୁ ପଳା।
ଓ ସାଙ୍ଗ, ଏ ହାଇଦର ବ୍ୟାକଫୁଟରେ ଖେଳିବା ଶିଖିନି, ସବୁବେଳେ ଫରୱାର୍ଡରେ ଛକା ମାରେ।
ଶଳା ଟଙ୍କା ନେଇ ଆମ ସହିତ ବେଇମାନି, କୁଆଡ଼େ ଯିବ ସେ ଶଳା ବେଇମାନ? ଆବେ ହେ ଶଳା, ତୋ ପାଇଁ ତୋ ପ୍ରେମିକାଟା ଏତେ ବଡ଼ ହେଇଗଲା, ଅଥଚ ଟଙ୍କା ଦେଇ ବଞ୍ଚେଇଥିବା ଆମେ ଶଳା ଆମେ ବଡ଼ ହେଲୁନି। କେବଳ ସେଇଥିପାଇଁ ତୋ ବାପାକୁ ମାରିଛି ମୁଁ। ହେ ହେ ହେ, ଖାଲି ସେତିକି ନୁହେଁ ରେ ବାବା, ତୋ ଭଉଣୀ ସହିତ ଟେଙ୍ଗେ ଟେଙ୍ଗେ ବି କରିଛି ମୁଁ। ଆବେ ହେ, କଣ ତୁ ନିଜକୁ ଭାବୁଛୁ ବେ? ତୁ କଣ କିଙ୍ଗ? ଆବେ ମନେ ରଖ, ତୁ ଯଦି କିଙ୍ଗ ହଉ, ମୁଁ ହଉଛି କିଙ୍ଗ ମେକର। ତୁ ଯଦି ଲ ହଉ, ମୁଁ ହଉଛି ଲ ବ୍ରେକର। ଆଉ ତୁ ଯଦି କନଷ୍ଟ୍ରକ୍ଟର ହଉ, ମୁଁ ହଉଛି ଡିଷ୍ଟ୍ରକ୍ଟର। ଆବେ ସେଦିନ କଣ କହୁଥିଲୁ ତୁ? ବିରାଟ କୋହଲି, ଗେମ୍ ଷ୍ଟାର୍ଟର। ଆବେ ହେ, ମନେ ରଖ, ତୁ ଯଦି ଗେମ୍ ଷ୍ଟାର୍ଟର ବିରାଟ କୋହଲି ହଉ, ତାହେଲେ ମୁଁ ହଉଛି ଦୁନିଆର ବେଷ୍ଟ ଫିନିସର ମହେନ୍ଦ୍ର ସିଂ ଧୋନି। ମଲୁରେ ଶଳା ହାଇଦର।
ବବଲୁ, ତୁ କାହିଁ ଆସିଲୁ? କଣ ପାଇଁ ଆସିଲୁ?
କିଛି ଭୁଲ କରିନି ସାଙ୍ଗ ପରା। ଆରେ, ମୋ ଆଗରେ ଗୁଳିଟା ତୋ ଛାତିରେ ବାଜିଥାନ୍ତା, ମୁଁ କେମିତି ସହିଥାନ୍ତି ରେ?